ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ୧୨ଘଣ୍ଟା ଭିତରେ ଅବପାତର ରୂପ ନେବ। ଫଳରେ ଉତ୍ତର ଏବଂ ଦକ୍ଷିଣ ଓଡିଶାରେ ଆସନ୍ତା ୨୪ଘଣ୍ଟା ବର୍ଷିବାର ସମ୍ଭାବନା ରହିଛି। ରାଜ୍ୟରେ ୧୦ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ବାଲେଶ୍ବର ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଅଧିକ ସଜାଗ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ ୨୪ ଘଣ୍ଟା ମଧ୍ୟରେ ପୁରୀ ଜିଲ୍ଲାରେ ସର୍ବାଧିକ ୩୦୫ ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ୨୦ ବର୍ଷର ରେକର୍ଡ ଭାଙ୍ଗିଛି। ସେହିପରି ଭୁବନେଶ୍ବରରେ ୧୭୩ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନୁଗୁଳ, ଢ଼େଙ୍କାନାଳ, କଟକ, ଭଦ୍ରକରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଯାଜପୁର, କଳାହାଣ୍ଡି, ଗଜପତି ଓ ଗଞ୍ଜାମରେ ବର୍ଷା ସମ୍ଭାବନା ରହିଛି। ପୁରୀ ଓ ଭୁବନେଶ୍ବରର କେତେକ ସ୍ଥାନରେ ଜଳବନ୍ଦୀ ଥିବା ଡେପୁଟି ରିଲିଫ କମିଶନର ପ୍ରଭାତ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ। ଜଳକା ନଦୀକୁ ଛାଡି ଅନ୍ୟ ସମସ୍ତ ନଦୀର ଜଳସ୍ତର ବିପଦ ସଂକେତ ତଳେ ଥିବା ଏସଆରସି ସୂଚନା ଦେଇଛନ୍ତି। ତେବେ ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ରାଜ୍ୟର ସମସ୍ତ ବନ୍ଦରରେ ୩ ନମ୍ବର ବିପଦ ସଂକେତ ଦିଆଯାଇଛି।
नेक्स्ट 24 आवर्स में अभी जो हमारा कल लो प्रेशर एरिया था नॉर्थ वेस्ट पे पर, अभी सुबह वेल मार्क लो प्रेशर हुआ है इंटेंसिफिकेशन होकर के, और नेक्स्ट 12 आवर्स में प्लस डिप्रेशन होने का भी पॉसिबिलिटी है। तो इसका वजह से नेक्स्ट 24 आवर्स में उड़ीसा में सभी प्लेस में मॉडरेट रेनफॉल होने का संभावना है। उसका साथ कुछ डिस्ट्रिक्ट्स में heavy to very heavy with extremely heavy at one or two places होने का संभावना है।
ବନ୍ୟାକୁ ଯଦି ଆମେ ଯିବା ତାହେଲେ ଏବେ ବୁଢ଼ାବଳଙ୍ଗ ଠିକ୍ ଅଛି। ଆମର ସୁବର୍ଣ୍ଣରେଖା ଜାମଶୋଳା ଘାଟ ପାଖରେ ଆବଭ ଡେଞ୍ଜର ଲେଭେଲ, ସେଟା କମିବା ଆରମ୍ଭ ହେଇଛି। 9ଟା ବେଳେ ଯେତିକି ଥିଲା 6ଟା ବେଳେ, 9ଟା ବେଳେ କମିଛି। ତେଣୁ ଧୀରେ ଧୀରେ ତଳେ ରାଜଘାଟରେ ବି କମିବ। ରାଜଘାଟରେ ଏବେ ସୁଦ୍ଧା ଡେଞ୍ଜର ଲେଭେଲ ତଳେ ରହିଛି। ତେଣୁ ବନ୍ୟା ପରିସ୍ଥିତି ସେମିତି ହେବନି ବୋଲି ଆଶା କରାଯାଉଛି।
ଲଗାଣ ବର୍ଷା ଯୋଗୁଁ ପୁରୀରେ ରେଲୱେ।